ପ୍ରଭାବ ସବୁବେଳେ ମଣିଷ ଶରୀର ଉପରେ ରହିଛି। ତେଣୁ ବର୍ଷା ଋତୁରେ କ'ଣ ହେଉଛି ଯେ ଆପଣଙ୍କର ଯେଉଁ ବର୍ଷା ପାଣି ମୁଣ୍ଡରେ ପଡ଼ୁଛି, ମୁଣ୍ଡ ଓଦା ହେଇଥାଏ, ତେଣୁ ବହୁତ ସମ୍ଭାବନା ଅଛି ଚୁଟି ଝଡ଼ିବା ପାଇଁ। ଏଠି କହିବେ କାହିଁକି ଝଡ଼ିବ? କଥା ହେଉଛି, ଦେଖୁଥିବେ ଯେଉଁ ମାଟି ନରମ ଅଛି, ଆପଣ ସହଜରେ ଘାସ ଉପାଡ଼ି ପାରୁଛନ୍ତି। ତେଣୁ ଭାବି ନିଅନ୍ତୁ ଯେ ଚୁଟିଟା ହେଉଛି ଗୋଟିଏ ଆପଣଙ୍କର ଘାସ ସଦୃଶ ଆଉ ଆପଣଙ୍କ ମୁଣ୍ଡରେ ସେ ରହିଛି। ତେଣୁ ଓଦା ସମୟରେ ଯଦି ଆପଣ ମୁଣ୍ଡ କୁଣ୍ଡଉଛନ୍ତି ବା ଅଧିକାଂଶ ସମୟ ଯଦି ମୁଣ୍ଡ ଓଦା ହେଇ ରହିଲା, ଆପଣ ଯଦି କୁଣ୍ଡେଇବେ, କ'ଣ ହେବ? ଆପଣଙ୍କର ଚୁଟି ଝଡ଼ିବ। ସେଇଭଳି ଯଦି ବହୁତ ଦିନ ଧରିକି ଆପଣଙ୍କ ଓଦାରେ ଭିଜୁଛନ୍ତି, ପାଣି ଲାଗି ରହୁଛି, କ'ଣ ହେବ? ଚୁଟି ମୂଳରେ ଫଙ୍ଗାଲ ଇନଫେକ୍ସନ୍ ହେବାର ବି ସମ୍ଭାବନା ରହିଛି, ସଂକ୍ରମଣ ହେବାର ସମ୍ଭାବନା ବି ରହିଛି। ଚର୍ମଜାତୀୟ ରୋଗ ଆପଣଙ୍କର ଏକ୍ଜିମା କୁହନ୍ତୁ କି ସୋରିଆସିସ୍ କୁହନ୍ତୁ ବା ରିଙ୍ଗ ୱାର୍ମ କୁହନ୍ତୁ, ଏସବୁ ଡେଭଲପ୍ କରିଯାଏ ବେଳେବେଳେ ବର୍ଷା ଦିନେ, ବା ଯାହାର ଥାଏ ସେଇଟା ଆଗ୍ରେଭେଟ୍ କରିଯାଏ। ତେଣୁ ଚୁଟି ଝଡ଼ିବାର ବହୁତ ସମ୍ଭାବନା ଅଛି ଆପଣଙ୍କର ବର୍ଷା ଦିନରେ। ଯୁବକ ଯୁବତୀମାନେ ସମସ୍ତେ ସୌନ୍ଦର୍ଯ୍ୟ ପିପାସୁ ବା ଏଇଟା ସଜେଇ ହେବାର ବୟସ, ସୁନ୍ଦର ଦିଶିବାର ବୟସ, ତେଣୁ ଅଧିକ ସଚେତନ ଥାଆନ୍ତି। ଗୋଟେ କାରଣ କହିବି ଯେ ଯେଉଁ ଆଜିକାଲି ଯୁବପିଢ଼ି ଅଧିକା ଷ୍ଟ୍ରେସ୍ ରହୁଛନ୍ତି, ଆପଣଙ୍କର ଯେଉଁ ମେଣ୍ଟାଲ ଟେନସନ୍ଟା ଅଧିକା ରହୁଛି, ଅଧିକା ପାଠ ପଢ଼ିବା ଆଉ ପାଠ ପଢ଼ିବା ଅନୁସାରେ ଚାକିରି ନ ପାଇବା, ଏଇସବୁ କାରଣ ସବୁ ଯୋଡ଼ି ହେଇଯାଉଛି। ମେଣ୍ଟାଲ ଷ୍ଟ୍ରେସ୍, ଶୋକ, ଭୟ, ଏଇ ଚିନ୍ତା ଗୁଡ଼ାକ ଯୋଗୁଁ ହିଁ ଯୁବପିଢ଼ି ବା ଯୁବମାନସରେ ଯେଉଁ ଅଧିକା ପ୍ରେସର ରହୁଛି, ଇଏ ଗୋଟେ ଝଡ଼ୁଛି। ତାପରେ ଆଉ ଗୋଟେ ଜିନିଷ କହିବି ଯେ ଆଧୁନିକ ଜୀବନଶୈଳୀ ଦେଖୁଥିବେ, ଆପଣଙ୍କର ପିଲାମାନେ ସବୁ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି, ସକାଳେ ବହୁତ ଡେରିରେ ଉଠୁଛନ୍ତି। ସେମାନଙ୍କ ଦିନଚର୍ଯ୍ୟା ବହୁତ ବିଶୃଙ୍ଖଳିତ। ଯେତିକି ଯେଉଁ ସମୟରେ ଶୋଇବା କଥା, ଯେଉଁ ସମୟରେ ଉଠିବା, ଯଦି ନିୟମ ଭୁଲ ଭାଲ ହେବ। ତାପରେ କେଶର ଯେଉଁ ଯତ୍ନ ନେବାଟା ଆଙ୍କୁ ଠିକ୍ ଢଙ୍ଗ ସେ ଜଣା ନାହିଁ। ଦେଖୁଥିବେ ଯେ ସେମାନେ କ'ଣ କରୁଛନ୍ତି ଯେ ସାମ୍ପୋ ଅଧିକା ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତେଲ ଜମା ଲଗାଉନାହାନ୍ତି। ଏଇଟା ଗୋଟେ ମୁଖ୍ୟ କାରଣ। ଆଉ ବାରମ୍ବାର ଯେଉଁ ତେଲ ବ୍ୟବହାର କରୁଛନ୍ତି, ବିଜ୍ଞାପନ ତେଲ ଗୁଡ଼ାକ ସମସ୍ତଙ୍କ ପାଇଁ ସମାନ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ତେଲ ବ୍ୟବହାର କରିବା ଦରକାର, ସାମ୍ପୋ ବି ବ୍ୟବହାର କରିବା ଦରକାର। ତାକୁ ଯଦି ଠିକ୍ ସେ ବ୍ୟବହାର ନ କରିବେ, ସେ ମଧ୍ୟ ଚୁଟି ଝଡ଼ିବାର ସହାୟକ ହେବ। ବିଶେଷ କରି ସହାୟକ ଆପଣଙ୍କର ଗଜାମୁଗ, ଗଜାବୁଟ ଯଦି ନିୟମିତ ଖାଉଛନ୍ତି, ଆପଣଙ୍କର କେଶ ସମସ୍ୟା ଦୂର ହେଇଯିବ। ସେଇଭଳି ଆପଣଙ୍କ ପାଖରେ ରହିଛି ବିଭିନ୍ନ ପ୍ରକାର ଶାଗ ସବଜି, ତାକୁ ବ୍ୟବହାର କରିବେ, କ୍ଷୀର ଟିକେ ପିଇବେ। ସେଇଭଳି ଆପଣଙ୍କର ଯଦି ଥଣ୍ଡା ରହୁଛି, ତାକୁ ଦୂର କରିବା ପାଇଁ ତାକୁ ମଧ୍ୟ ନିମର ତେଲକୁ ନସ୍ୟ ନେଇପାରିବେ। ଆଉ ଗୋଟେ ଭଲ ଔଷଧ ହେଉଛି ଅଶ୍ୱ କଞ୍ଚୁକି ରସ। ଆୟୁର୍ବେଦର ଗୋଟେ ଶ୍ରେଷ୍ଠ ଔଷଧ ହେଉଛି କେଶ ସମସ୍ୟା ଦୂର କରିବା ପାଇଁ। ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ବ୍ୟବହାର କରିବା, ଆପଣଙ୍କର କେଶ ସମସ୍ୟା ଝଡ଼ିବା ଆରମ୍ଭ ହେଉଛି, ଝିଅଙ୍କର ହେଉ, ପୁଅଙ୍କର ହେଉ, ବୟସ୍କ ଲୋକମାନଙ୍କର ହେଉ, ସେ ନିଶ୍ଚିତ ଦୂର ହେଇଯିବ। ଏଇଠି କହିବା ଯେ ଆୟୁର୍ବେଦରେ ହିଁ କେଶ ସମସ୍ୟାର ସମାଧାନ ଆମେ କରିପାରିବା। ଆପଣଙ୍କର ଚୁଟି ଝଡ଼ିବା ହେଉ ବା ଆପଣଙ୍କର ପାଚିବା ହେଉ, ଦୁଇଟା ବିଭାଗରେ ମୁଁ ଉତ୍ତର ରଖିବି। ଗୋଟେ ହେଉଛି ଆପଣଙ୍କର ଯେଉଁ ଝଡ଼ୁଛି, କ'ଣ କରିବେ ପରିଷ୍କାର କରିବା ପାଇଁ ଚୁଟି ଗୁଡ଼ିକ? ଆପଣ ମେଥି ଆପଣଙ୍କ ପାଖରେ ଅଛି, ଶିକାକାଇ ଅଛି, ଅଁଳା ଅଛି, ଏଇ ତିନିଟା ଜିନିଷ ପାଣିରେ ଭିଜାଇ ଦିଅନ୍ତୁ। ବତୁରି ଗଲା ପରେ ମୁଣ୍ଡ ଲଗାଇ ଦିଅନ୍ତୁ, ଦେଖିବେ ଏ ପରିଷ୍କାର ହେଇଯିବ ଆପଣଙ୍କର ଚୁଟି ମୂଳଟା, ରୁପି ଥିଲେ ବି ଚାଲିଯିବ। ଇଏ ଗୋଟିଏ କାରଣ। ତେଲ ଲଗାନ୍ତୁ, ଯେକୌଣସି ତେଲ ଲଗାଇବେ। ବିଶେଷ କରି ମୁଁ କହିବି ଯେ ଆପଣଙ୍କର ଦାମୀ ତେଲର ଆବଶ୍ୟକତା ନାହିଁ। ପାଖରେ ଯଦି ଆପଣଙ୍କର ମରା ନଡ଼ିଆ ତେଲ ଅଛି, ମରା ନଡ଼ିଆ ତେଲରେ ମେଥି ଗଣ୍ଡେ ପକାଇ ଦିଅନ୍ତୁ, ସେ ଭିଜିକି ରହୁ। ପାପୁଲିରେ ତେଲ ରଖନ୍ତୁ ଆଉ ଚୁଟି ମୂଳରେ ଘଷନ୍ତୁ, ରବ୍ କରିବା ଆବଶ୍ୟକତା ଅଛି। ଫଳରେ କ'ଣ ହେବ? ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ଚୁଟି ମୂଳରେ ବଢ଼ିଯିବ, ମସାଜ ହେଇଗଲା। ତେଣୁ କ'ଣ ହେବ? ଆପଣଙ୍କର ଚୁଟି ମୂଳଟା ମଜବୁତ ହେଲେ ଝଡ଼ିବାଟା କମିଯିବ। ସେଇଭଳି କ'ଣ କରିବେ? ଆମେ ଥରେ କୁଣ୍ଡେଇବାନି ମୁଣ୍ଡକୁ, ଅତି କମରେ ମଝିରେ ମଝିରେ ସମୟ ମିଳୁଛି ଆମେ ମୁଣ୍ଡ କୁଣ୍ଡେଇ ପାରିବା। ପୁଅ ପିଲାଙ୍କ କଥା ମୁଁ କହୁଛି। ସ୍ତ୍ରୀ ଲୋକମାନେ ମଧ୍ୟ ଦିନକୁ ଦୁଇଥର ଅତି କମରେ ମୁଣ୍ଡ କୁଣ୍ଡେଇବା କଥା। ଆଉ ବିଶେଷ କରି ଆମେ ଯଦି ବିବାହୀକରଣ କରିବା, ପୁଅ ଆଉ ଝିଅ ଭିତରେ ଝିଅମାନଙ୍କ ଚୁଟି ଝଡ଼ିବାର କାରଣ ହେଉଛି କ'ଣ? ତାଙ୍କର ଯଦି ଅନିୟମିତ ଋତୁସ୍ରାବ ଥିବ, ଋତୁ ହାଜାର୍ଡସ୍ କିଛି ଥିବ, ସେଇଟାର କାରଣ। ମାଲ ନ୍ୟୁଟ୍ରିସନ୍ ଯଦି ହେଉଥିବ, ଆପଣଙ୍କର ଦେଖୁଥିବେ ଆନେମିକ୍ ରହୁଥିବ, ଟାଇଫଏଡ଼୍, ଜଣ୍ଡିସ୍, ବିଶେଷ କରି ପୁଅମାନେ ଯେଉଁ ଡ୍ରିଙ୍କସ୍ କରୁଛନ୍ତି, ସିଏ ବି ଗୋଟେ କାରଣ ହେଇଯାଉଛି। ଏଇ କାରଣ ସବୁଗୁଡ଼ାକ ଯେଉଁ କାରଣ ରୋଗ ସୃଷ୍ଟି ହେଉଛି, ତାକୁ ଆମେ ଦୂର କରିବାକୁ ପଡ଼ିବ। ସେଇଭଳି ଆପଣଙ୍କର ପାଖରେ ଅଛି ଆପଣଙ୍କର ଭୃଙ୍ଗରାଜ, ବ୍ରାହ୍ମୀ, ତାକୁ ଆମେ ବ୍ୟବହାର କରିପାରିବା, ଅଁଳାକୁ ବ୍ୟବହାର କରିପାରିବା। ଏଠି କହିବି ଯେ ଆପଣଙ୍କ ବ୍ରାହ୍ମୀ, ଭୃଙ୍ଗରାଜ ଏବଂ ଅଁଳା ଏ ତିନିଟାକୁ ନେଇ ଆଣନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଗୋଟିଏ ଲୁହା ପାତ୍ରରେ ରାତି ତମ ଭିଜେଇ ଦିଅନ୍ତୁ, ରାତିଟାକ ଭିଜୁ। ତେଣୁ ସକାଳେ କ'ଣ କରିବେ? ମୁଣ୍ଡରେ ଲଗେଇଦେବେ, କିମ୍ବା ସକାଳେ ଆପଣ ଲଗେଇଦେଲେ ସନ୍ଧ୍ୟାବେଳେ ବି ଆପଣ ବି ସଫା କରିପାରିବେ। ଆପଣ କହିବେ ଯେ ମୁଁ ସନ୍ଧ୍ୟାବେଳେ କାହିଁ ସଫା କରିବି? ଆଜିକାଲି ଯେମିତି କ୍ଷର ହେବାର ସମୟ ନାହିଁ, ଆଜିକାଲି ଯେଉଁ ଆମର ଭିଡ଼ଭାଡ଼ ଜୀବନରେ ସମୟ ଯେତେବେଳେ ମିଳୁଛି, କହିବା ତାତ୍ପର୍ଯ୍ୟ ହେଉଛି ବହୁତ ସମୟ ଆପଣ କଡ଼େଇରେ ଭିଜେଇକି ରଖନ୍ତୁ, ସେଇଟା ଭିଜିକି ରହିଲା, ଲୁହାର ଗୁଣଟା ନେଇକି ପଡ଼ିଲା, ଏଇ ଯେଉଁ ଜଡ଼ିବୁଟି କଥା କହିଲି, ମୁଣ୍ଡରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଆପଣ ମୁଣ୍ଡଟାକୁ ଧୋଇପାରିବେ। ଆପଣଙ୍କ ରାତି ସାରା ଲଗେଇ ପାରିବେ ଏଇ ଲୋସନଟାକୁ, ଯେଉଁ ତିଆରି କଲେ ସକାଳୁ ପରିଷ୍କାର କରିବେ, ଦେଖିବେ ଆପଣଙ୍କର ଝଡ଼ିବାଟା କମିବ ଏବଂ ଆପଣଙ୍କର କ'ଣ ହେବ, ବ୍ଲାକ୍ ପଡ଼ିବ। ଖାଇବା ପାଇଁ କ'ଣ ସେଇ ଭୃଙ୍ଗରାଜ, ଅଁଳା, ତାକୁ ମଧ୍ୟ ଆପଣ ପିଇପାରିବେ। ତା ରସକୁ ଆପଣଙ୍କର ସକାଳ ସନ୍ଧ୍ୟା ଅଭ୍ୟାସ କରିକି ଏକ ଏକ ଚାମଚ ବା ଦୁଇ ଦୁଇ ଚାମଚ ବ୍ୟବହାର କରିବେ, ଚୁଟି ମଧ୍ୟ ମଜବୁତ ହେଇଯିବ, ଚୁଟି ଝଡ଼ିବା କମିବ ଏବଂ ଆପଣଙ୍କ ଗ୍ରେ ହେୟାର ଯେଉଁ ଅଛି ତାକୁ ମଧ୍ୟ ଆମେ ଦୂର କରିପାରିବା।